ଇଏ ଖାଲି ଶୋଇକି ମୋବାଇଲ ଦେଖିବ, ଭାତ ଖାଇବନି, ଗାଧେଇବନି, କିଛି କରିବନି। ସେଇଥିପାଇଁ ଚୁଛାରେ କାନ୍ଦୁଛି। ଖାଇବା, ଖାଇକି ବସିବା। ଖାଲି ମୋବାଇଲ ଦେଖିବା, ଭାତ ଖାଇବନି କି ଗାଧେଇବନି।
ପଇସା ତ ନାହିଁ, ମୋବାଇଲ ଦେଖିବ କଣ?
ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆଉ ଏକ ନୂଆ ବ୍ଲଗ୍। ମୁଁ ସୋନି ଆପଣମାନଙ୍କୁ ଦେଖେଇବି ଆଜି ଆମ ଘରେ କ'ଣ ସବୁ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ। ଦେଖନ୍ତୁ, ଏଇଠି ବି ଗୋଟେ ବହୁତ ବଡ଼ ବାଇଗଣଟେ ହେଇଛି। କ'ଣ ଏଇଟାକୁ ବି ତୋଳିକି ନେଇଯିବା। ପୁରା ସୁନ୍ଦର ସୁନ୍ଦର ଫ୍ରେଶ୍ ବାଇଗଣ। ଫାଇନାଲି ଏତେ ଦିନ ପରେ ବାଇଗଣ ଗଛରେ ଭରପୁର ବାଇଗଣ ଫଳିଛି। ହଁ, ଖାଇ ପୁରା। ଏବେ ତ ମୁଁ ବଡ଼ ବଡ଼ ଦେଖିକି ବହୁତ ସାରା ବାଇଗଣ ତୋଳି ନେଲିଣି। ଯେତିକି ବି ନେବ ସେତିକି ରାନ୍ଧିଦେବା। ଗଛରେ ରହିଲେ ଭଲ ତ, ସବୁ ଯାକ ଆମେ ନେବାନି, ଅଳ୍ପ କିଛି ନେବା। ଦେଖନ୍ତୁ, ବାସ୍ ଏତିକି ଆଣିଛି। ଚାଲ। ବାଇଗଣ ତୋଳିକି ଆସି ସାରିଲୁଣୁ, ଆମେ ଏବେ ଯାଉଛୁ ଘରକୁ। ଖରା ବି ବହୁତ ଜୋରେ ହେଉଛି। ତ ମୁଁ ଏତିକି ଅଳ୍ପ କିଛି ତୋଳିକି ଧରିକି ପଳେଇ ଆସିଲିଣି। ଏବେ ଫାଇନାଲ୍ ବାଇଗଣ ତୋଳିକି ଆସି ସାରିଲିଣି। ସିମେଇକି ଥଣ୍ଡା କରିକି ଯାଇଥିଲି। ପ୍ରବଳ ଜୋରେ ଭୋକ ଲାଗିଲାଣି। ଇଏ ଦେଖନ୍ତୁ, ଖାଇ ଚାଲିଛି ସିମେଇ। ତ ମୁଁ ଏବେ ଯାଏଁ ଖାଇନି, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ବହୁତ ଟେଷ୍ଟି ଲାଗୁଛି।
ଚିନି ଟିକେ କମ୍ ଅଛି, ଆଉ ଟିକେ ମିଠା ହେଇଥାନ୍ତା। ଥଣ୍ଡା କରିକି ଥୋଇ ଦେଇକି ଯାଇଥିଲି।
ଥୋଇ ଦେଇକି ଯାଇଥିଲି।
ଏବେ ଆମେ ମା ଝିଅ ମିଶି ଖାଉଛୁ। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାଇଗଣ ନେଇକି ଆସି ସାରିଲିଣି। ଯାଇ ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଫ୍ରେଶ୍ ବାଇଗଣ। ତାପରେ ଭାତ ହେଇସାରିଲାଣି। ଏବେ ଆଳୁ ବାଇଗଣ କାଟିଦେବା, ତାପରେ ଭଜା ହେବ। ଚାଲନ୍ତୁ କାଟିବା। ଦେଖନ୍ତୁ, ପୋକଡ଼ା ବି ହେଇନି, ପୁରା ସୁନ୍ଦର ବାଇଗଣ।
ଭାତ ଶୁଖିଲା କରିବା ନା ପଖାଳିବ?
ପଖାଳିବ।
ପୁରା ସୁନ୍ଦର ସୁନ୍ଦର ବଡ଼ ବଡ଼ ବାଇଗଣ। ଖାଲି ବାଇଗଣ ବି ତେଲରେ ସେକିକି ଖାଇଲେ ବହୁତ ଟେଷ୍ଟି ଲାଗୁଛି। ଗରମ ପ୍ରବଳ ହେଉଛି। ବର୍ଷା ହେଉଛି, ଆଡ଼େ ଖରା ହେଉଛି, ତାପରେ ବି ଗରମ ହେଉଛି। 3-4 ଦିନ ବର୍ଷା ପରେ ଆଜି ଟିକେ ଖରା ହେଇଛି। ଯା। ବାଇଗଣ ତୁମେ ଭାଜିକି ଖାଇପାରିବ, ତରକାରୀ କରିକି ଖାଇପାରିବ, ପୋଡ଼ିକି ଚଟଣି କରି ଖାଇପାରିବ, ସେକିକି ତେଲରେ ଖାଇପାରିବ, ଯେମିତି ଚାହିଁବ ସେମିତି ଖାଇପାରିବ।
ଶାଶୁ ମା ଆଇଲେଣି ଆମ ଘରକୁ ଟିଭି ଦେଖି। ଶାଶୁ ମା ଆଇଲେ ଟିଭି ଦେଖି ତାଙ୍କ ଘରକୁ। ତାଙ୍କ ଘରେ ଟିଭି ମୁଁ ଟିକେ ଆସିକି ଦେଖୁଛି ସବୁବେଳେ। ସାନ ଶାଶୁ ମା ପକେଇଦେଲେ ଟିଭି ଚେୟାର, ବଡ଼ ଶାଶୁ ମା ବସିଲେ।
ଏବେ ଆମେ ଆଳୁ କାଟିବା। ବାଇଗଣ କଟା ସରିଗଲା। ସବୁ ଯାକ ବାଇଗଣ କାଟିଦେଲିଣି। ତା ସାଙ୍ଗରେ ଆଳୁକୁ ମିକ୍ସ କରିକି ରାନ୍ଧିବା। ରୋଷେଇ ତ ସରିନି।
ଆସିଲା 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 ଆସିଲା।
ଏମିତି।
3ଟା ମୁଁ ତ ମୋର ରଜନୀକାନ୍ତ, ରବିବାର ଅପରାହ୍ନ 3ଟା, ତୁମ ଲଭ୍ ଷ୍ଟୋରି 2, ବ୍ଲକବଷ୍ଟର ମ୍ୟାଟିନି କେବଳ।
ବାପା ବୋଉ ଖାଇ ବସିଛନ୍ତି। ଚାଲନ୍ତୁ ଯିବା। ଇଏ ଗୋଟେ ରୋଷେଇ ସାରିକି ଏପଟେ ବୁଲୁଛନ୍ତି। ଆର ବି ରୋଷେଇ କାମ ସରିଲାଣି। ଝିଅ କ'ଣ କରୁଛି? ଖାଇବା ପାଇଁ ବାଢ଼ିକି ଥୋଇଛି, ଖାଇନି। ହଁ, ଖାଇନି। ଚାଲନ୍ତୁ ଯିବା, ଆମ କୁନି ପରି କ'ଣ କରୁଛି ଦେଖିବା। କୁନି ପରି ଆମର ଶୋଇଛନ୍ତି, ତାଙ୍କ ବାପା ଜଗିଛନ୍ତି। ଦେଖନ୍ତୁ, ପୁରା ଆରାମରେ ଶୋଇଛନ୍ତି।
ଆଲୋ ଭାଉଜ, ଯୋଉ ଗଣେଶ ପୂଜା କରିବେ ବୋଲି ହୁଳହୁଳି ଯାଉନ, ଭିଡ଼ିଓ କରି ଦେଖେଇବ। ଗୋଟେ ଗୋଟେ ଗାମୁଛା ପିନ୍ଧିଛନ୍ତି ଆଜି।
ନଣନ୍ଦ ଏଠି କ'ଣ ଭଜା ବସେଇଛନ୍ତି, କଲରା। ରୋଷେଇ ସରିଲାଣି ତାଙ୍କର, ଭଜା ଭଜି ଉପରେ ଚାଲିଛି। ଏବେ ରୋଷେଇ ସରିଗଲା, ଆମେ ଏବେ ମା ଝିଅ ବସିଲୁଣୁ ଖାଇବା ପାଇଁ। ପଖାଳକୁ ବାଇଗଣ ଭଜା ଆଉ ବାଇଗଣ ବି ସେକିଥିଲି। ଇଏ କ'ଣ ପାଇଁ କାନ୍ଦୁଛି? ଖାଇବା। ଇଏ ଖାଲି ଶୋଇକି ମୋବାଇଲ ଦେଖିବ, ଭାତ ଖାଇବନି, ଗାଧେଇବନି, କିଛି କରିବନି, ସେଇଥିପାଇଁ ଚୁଛାରେ କାନ୍ଦୁଛି। ଖାଇବା, ଖାଇକି ବସିବା। ଖାଲି ମୋବାଇଲ ଦେଖିବା, ଭାତ ଖାଇବନି କି ଗାଧେଇବନି।
ପଇସା ତ ନାହିଁ, ମୋବାଇଲ ଦେଖିବ କ'ଣ?
ସେଠି ଶୋଇକି ଦେଖିବ ଖୁଡ଼ି ପାଖରେ ତାର। ଆମେ ଖୁଆଇଦେବା। ଫାଇନାଲି ଏବେ ବୁଝି ସାରିବା ପରେ ଏଠି ବସିକି ଖାଉଛି। ବର୍ତ୍ତମାନ ଆମେ ମା ଝିଅ ଖାଇସାରିଲୁଣି। ଏବେ ଖାଇସାରିକି ମୁଁ ବାରିପଟେ ବସିଛି। ମେଘୁଆ ମେଘୁଆ ପାଗ ହେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ, ବର୍ଷା ବି ଆହୁରି ଉଠେଇଲାଣି। ଲୁଗାପଟା ଶୁଖା ହେଇଛି ତ ମୁଁ ଏଠି ଜଗିକି ବସିଛି। ବର୍ଷା ପକାଇଲା ମାନେ ଲୁଗାପଟା ନେଇକି ପଳେଇବି। ତ ଖାଇସାରିବା ପରେ ଗରମ ଲାଗିଲା, ତେଣୁକରି ମୁଁ ଆସିକି ଏଠି ଟିକେ ବାହାରେ ଥଣ୍ଡା ହାୱା ଖାଉଛି। ମୋ ଝିଅ ବି ଏଇଠି ଅଛି। ସେପଟେ ଗଣେଶ ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି ସଫାସଫି ଉପରେ। ସିଆଡ଼େ ତ ମୁଁ ଯାଇନାହିଁ, ତେଣୁକରି ସେ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରିବିନି। ଏବେ ତ ସଫାସଫି କାମ ଆରମ୍ଭ କରିଛନ୍ତି। ବର୍ଷା ବି ଆସିଲାଣି। ଚାଲନ୍ତୁ ଲୁଗାପଟା ନେଇଯିବା, ନହେଲେ ଓଦା ହେଇଯିବ। ତ ଏବେ ସବୁ କାମ ତ ସରିଗଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।